ଆଜ।
ଚାଲିଯା।
ଆଉ ଯାହା ପଚାରିବି ଆଜ୍ଞା କହିବ ଆଜ, ନ କହିଲେ ଖସେଇ ଦେବି ରସୁଣ ପିଆଜ। ଶୁଣ ବାବୁ ଏବେ ମୋହର ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ, ଜାଣିଥିଲେ ଉତ୍ତରଟା କହିବେ ଆପଣ। ନାନୀର ଦିଅର ମୋତେ କକା ହେଉଛି, ନାନୀର ଦିଅର ମୋତେ କକା ହେଉଛି, କ୍ଷୀର ଦେବାକୁ ମୋତେ ଲାଜ ଲାଗୁଛି, କ୍ଷୀର ଦେବାକୁ ମୋତେ ଲାଜ ଲାଗୁଛି, ଆଉ ନଦେଲେ କ୍ଷୀର ଲାଗୁଛି ଡର, କକାଟା ମରି ଯିବ ଯେ ମୋହର।
ମୂର୍ଖ ପିଲା, କଣ ଏମିତି ଅଭଦ୍ର କହୁଛୁ ରେ ପୁଅ?
କଣ ଅଭଦ୍ର କହିଲି?
ନାନୀର ଦିଅର
କକା ହେଉଛି।
ନାନୀର ଦିଅର କେବେ କକା ହଉଛି କାହାକୁ? ତମ ଗାଁରେ ହେଇଥିବ, ତମ ଘରେ ହେଇଥିବ।
ଏ ପୁରାଣ କଥା ରେ ପୁଅ, ଏଟା ପୁରାଣ କଥା।
ଆଁ? ପୁରାଣ କଥା।
ହଁ, ନାନୀର ଦିଅର ମୋତେ କକା ହେଉଛି, କ୍ଷୀର ଦେବାକୁ ମୋତେ ଲାଜ ଲାଗୁଛି, ଆଉ ନଦେଲେ କ୍ଷୀର ଲାଗୁଛି ଡର, କକାଟା ମରି ଯିବ ଯେ ମୋହର।
କଣ କଣ?
କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ଶୁଣ ବାବୁ ଏବେ ଦ୍ୱିତୀୟ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ। ମା ମରିଛି, ମା ମରିଛି, ପୁଅ କାଚ କାଡୁଛି, ଆଜ୍ଞା ମା ମରିଛି, ପୁଅ କାଚ କାଡୁଛି, ବାପାଟା ତାହାର ଦାଣ୍ଡରେ ବୁଲୁଛି, ବାପାଟା ତାହାର ଦାଣ୍ଡରେ ବୁଲୁଛି। କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ମୁଁ ନାଚୁଥିବି ଥେଇ ଥେଇ ମୋର ଗାୟକ ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ଆରେ ବାୟା,
ଓ
କୁଆଡୁ ଏଗୁଡାକ ବୁଲେଇ ବୁଲେଇ ପଚାରିଲୁ?
ତୁ କେମିତି ବୁଲେ ବୁଲେ ପଚାରୁଛୁ?
ହେଲେ ପ୍ରଥମ ପ୍ରଶ୍ନ ତୋର କଣ?
ନାନୀର ଦିଅର ମତେ କକା ହେଉଛି,
ନାନୀର ଦିଅର ମତେ କକା ହଉଛି।
କ୍ଷୀର ଦେବାକୁ ମତେ ଲାଜ ଲାଗୁଛି।
ଓଇରେ ମୂର୍ଖ ପିଲା, ନାନୀର ଦିଅରଟା ଯାଉ ଜୁଇଁ ବୋଇଲେ ଚଳିବ, ନଚେତ ଆଉ ଅନ୍ୟ କଣ ଅଛି ବୋଲି ହାସ୍ୟ ପରିହାସରେ କହିଲେ ନା ଚଳିବ। ନାନୀର ଦିଅର କେବେ କାହାକୁ କକା ଲାଗୁଛି?
ହେଇଛି।
ହେଇଛି?
ହଁ,
ପୁରାଣରେ ଅଛି?
ପୁରାଣରେ ଅଛି।
ଏ କଥା କହିଲେ କେତେ ଟଙ୍କା ଦବୁ କହ?
ମୁଁ କହୁଛି 20 ଟଙ୍କା ଦେବି, ଦେବି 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 କହୁଛି ବୋଲି ଦେବି।
ଦବୁ?
ହଁ ଦେବି।
ଦବୁ?
ନ ଦେଲେ ରାମ୍ପିବୁ ଭାଇ ନା ଦବୁ ଦବୁ ବୋଲୁଛେ, ନ ଦେଲେ ନାଇଁ ଆଜ୍ଞା। ଦେବି ବୋଲି କହୁଛି, ମୁଁ ତ ଠିକ ହେଲେ ଦେବି, ନହେଲେ ନାଇଁ ଆଜ୍ଞା।
ବାୟା, ଆରେ ଶୁଣିଯା।
ହଁ,
ହେ ଜୟ ଜଗନ୍ନାଥ, ହେ ଏ ଜଗତର ବନ୍ଧୁ, ତୁମ୍ଭ ନାମ ପରା ଅଟଇ କୃପା ସିନ୍ଧୁ।
ଆଚ୍ଛା,
ଇଏ ଜୟ ଜଗନ୍ନାଥ, ହେ ଜଗତ ବନ୍ଧୁ, ତୁମ୍ଭ ନାମ ଗୋଟିଏ କରୁଣା ସିନ୍ଧୁ। କରୁଣାର ସିନ୍ଧୁ ଏବେ ଢଳି ପଡୁଛି, କରୁଣା ସାଗର ବୋଲି ଡାକ ଭରିଛି। ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି, ରାଜହଂସ ଗମନା ଗମନ ଦାସ୍ୟରଥି, ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ନନ୍ଦିନୀର ତୁମେ ପ୍ରାଣ ବନ୍ଧୁ। କୋଟିଏ ଜନ୍ମ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭା ନବରୂପ କାଶୀ, ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ସୁନ୍ଦର ତନୁ ଗୋଟି ଖଣ୍ଡ ଚନ୍ଦ୍ରମା କି, ସୁନ୍ଦର ତନୁ ଗୋଟି ଅଖଣ୍ଡ ଚନ୍ଦ୍ରମା କି।
ହଁ,
ବାୟା,
ଓ
ଆରେ ନାନୀର ଦିଅର ମତେ କକା ଲାଗିଲା, ଆରେ ନାନୀର ଦିଅର ମତେ କକା ଲାଗିଲା, ବାପ କ୍ଷୀର ଦେବାକୁ ରେ ମତେ ଲାଜ କି ସୁନ୍ଦର କଥା ବାଇଆରେ ପଚାରିଛୁ ମତେ, ମୋର ଶୁଣୁଥିବ ସଭାଜନ ସୃଷ୍ଟିର ପଥେ। ଆରେ ନାନୀ କିଏ ଭଉଣୀ କିଏ ଦେବୀ ବୁଝାଇ, ମୋ ରାମାୟଣ ଚରିତ୍ରରେ କହି I. ଆରେ ରାବଣଙ୍କ କନ୍ୟାରେ ସୀତା ଦେବୀ ନାମ, ଆରେ ରାବଣଙ୍କ ଝିଅରେ ସୀତା ତାର ନାମ। ଆରେ ବିଭୀଷଣଙ୍କ ଝିଆରୀ ତ୍ରିଜଟା, ଆରେ ବିଭୀଷଣଙ୍କ ଝିଆରୀ ତ୍ରିଜଟା, ବିଭୀଷଣଙ୍କର ଝିଆରୀ ତ୍ରିଜଟା ଅଟଇ। ଇଏ ଲେଖା କଲେ ସୀତା ତାର ନାନୀ ଅଟଇ। ସୀତା ଯେତେବେଳେ ତାର ନାନୀ ହୋଇଲା, ଏ ନାନୀର ଦିଅର ପୁଣି କକା ଲାଗିଲା। ସୀତାଙ୍କର ଦିଅରରେ ଲକ୍ଷ୍ମଣ ଜାଣ, ଆରେ ତ୍ରିଜଟାକୁ ହୋଇଲା ସେ କକା ସମାନ। କେଉଁ ଲେଖାରେ କକା ହେଲା ଶୁଣ ସୁଜନ, ଇଏ ରାବଣର ଭାଇରେ ଅଟେ ବିଭୀଷଣ। ଆରେ ବିଭୀଷଣଙ୍କ ଦେଢ଼ ଶାଶୁ ଯାହା ତହିଁ, ଇଏ ତ୍ରିମୁଖା ବୋଲି କରି ନାମ ଯେ ଅଟଇ। ତାହାର ଝିଅରେ ଯେହି ନାମ ଜାଣ, ଏ ଏକ ସ୍ତନୀ ବୋଲି କରି ଅଟେ ପ୍ରମାଣ। ଇଏ ଲେଖାରେ ବଡ଼ ଭାଇ ରାବଣ ହେଲା, ଇଏ ତାର ଝିଅ ତ୍ରିଜଟାକୁ ନାନୀ ଲାଗିଲା। ନାନୀର ଦିଅର ଶେଷ ଲକ୍ଷ୍ମଣ ଜାଣ, ଲେଖା କଲେ ତ୍ରିଜଟାର ଦାଦା ସମାନ, ଲେଖା କଲେ ତ୍ରିଜଟାର କକା ସମାନ। ଇଏ ଲକ୍ଷ୍ମଣକୁ ଯେତେବେଳେ ଶକ୍ତି ପଡ଼ିଛି, ଏକ ସ୍ତନୀ କ୍ଷୀରରେ ସେ ଔଷଧ ଅଛି, ଏକ ସ୍ତନୀ କ୍ଷୀରରେ ଔଷଧ ହୋଇବ, ବିଶଲ୍ୟା କରଣୀରେ ତାକୁ ଗୋଳା ହେବ। ଏ ଗୋଳ କ୍ଷୀର କରି ତାକୁ ଦେବେ ମିଶାଇ, ଏ ଲକ୍ଷ୍ମଣର ଶକ୍ତି ଘାତେ ଲଗାଇବେ। ଯେତେବେଳେ ଲକ୍ଷ୍ମଣ ଶକ୍ତି ଘାତ ହୋଇଛି, ଏକ ସ୍ତନୀ କ୍ଷୀର ମାଗିବାକୁ ଗଲେ ଏକ ସ୍ତନୀ ସେତେବେଳେ ବିଚାର କଲା, କକାକୁ କ୍ଷୀର ନ ଦେବି ଯେ ହୋଇଲା। କକାକୁ ଯଦ୍ୟପି କ୍ଷୀର ଦେବି ତ ନାହିଁ, ମୋ କକାର ଜୀବନ ଏବେ ଯିବ ପଳାଇ।
ଠିକ।
ଭାଇଆ, ଏକ ସ୍ତନୀ ହଉଛି ବିଭୀଷଣଙ୍କର ଝିଆରୀ,
ଦେଢ଼ ଶାଶୁର ଝିଅ,
ଦେଢ଼ ଶାଶୁର ଝିଅ। ବିଭୀଷଣ ହଉଛି ରାବଣଙ୍କର ସାନ ଭାଇ।
ହଁ।
ନା କକା କୋ ଲେଖାରେ?
କୋ ଲେଖାରେ?
ଲକ୍ଷ୍ମଣ କେମିତି ତ୍ରିଜଟାକୁ କକା ହଉଛି? ନା ରାମଙ୍କର ବଡ ଭାଇ ହଉଛି ବିଭୀଷଣ।
ସତ।
ରାମଙ୍କର ବଡ ଭାଇ ହଉଛି ବିଭୀଷଣ।
ବିଭୀଷଣ।
ହେଲେ ରାମଙ୍କର ବଡ ଭାଇ ବିଭୀଷଣ।
ଆଚ୍ଛା ଆଚ୍ଛା।
ରାମଙ୍କର ସାନ ଭାଇ ହଉଛି ଲକ୍ଷ୍ମଣ।
ଲକ୍ଷ୍ମଣ।
ହେଲେ ରାମଙ୍କର ସାନ ଭାଇ ଲକ୍ଷ୍ମଣ ତ୍ରିଜଟାର ଦେଢ ଶାଶୁ ହଉଛି ତ୍ରିଜଟା। ତ୍ରିଜଟାର ବିଭୀଷଣର ଦେଢ ଶାଶୁ ହଉଛି, ଦେଢ ଶାଶୁର ଝିଅ ହଉଛି ତ୍ରିଜଟା। ହେଲେ ତ୍ରିଜଟାକୁ ରାମ ଏବଂ ଲକ୍ଷ୍ମଣ ଏ ଦୁଇ ଜଣ ଯାକ କେବଳ ମାତ୍ର କକା ଲାଗୁଛନ୍ତି। ଏ ଲେଖାରେ ତ୍ରିଜଟା କହୁଛି ନାନୀର ଦିଅର ମତେ କକା ହେଉଛି। ନାନୀ ହଉଛି କିଏ? ସୀତା ମାତା। ରାବଣଙ୍କର ଝିଅ ହଉଛି ସୀତା।
ଆଚ୍ଛା ଆଚ୍ଛା।
ରାବଣଙ୍କର ଝିଅ ସୀତା, ତ୍ରିଜଟାକୁ କେବଳ ନାନୀ। ନାନୀର ଦିଅର କକା ହେଉଛି, ଲକ୍ଷ୍ମଣ ହଉଛି କେବଳ ମାତ୍ର ତ୍ରିଜଟାକୁ କକା। ଏ ଲେଖାରେ ନାନୀର ଦିଅର କକା ହେଉଛି, କ୍ଷୀର ଦେବାକୁ ମତେ ଲାଜ ଲାଗୁଛି।
ଏକ ସ୍ଥାନ ଭାବୁଛି,
ଏକସ୍ତନୀ ବିଚାର କରୁଛି, ନଦେଲେ କ୍ଷୀର କକାର ଜୀବନ ଚାଲି ଯିବ।
ଠିକ।
ହେଲା କି ଏକସ୍ତନୀ କ୍ଷୀର ଦେବା ଯୋଗୁ ଲକ୍ଷ୍ମଣଙ୍କର ଜୀବନଟା ଉଦ୍ଧାର ହେଇଛି। ପକଡ଼ିଏ ତାଳି, ପକଡ଼ିଏ ତାଳି।
ଯାହା କହିଗଲ ମୋର ପାଇଗଲା ମନ, ଆଉ ଯାହା କହିଗଲ ପାଇଗଲା ମନ। ଦ୍ୱିତୀୟ କଥାଟି ଏବେ ଦିଅ କହିଣ, ଦ୍ୱିତୀୟ କଥା ଏବେ ଦିଅ କହିଣ। ମା ମରିଛି ଦେଖ, ମା ମରିଛି, ପୁଅ କାଚ କାଢୁଛି, ବାପାଟା ତାହାର ଦାଣ୍ଡରେ ଘୁରୁଛି। ଆଜ୍ଞା ମା ମରିଛି, ପୁଅ କାଚ କାଢୁଛି, ବାପାଟା ଦେଖ ଦାଣ୍ଡରେ ବୁଲୁଛି, କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ, ଶୁଣୁଥିବେ ସଭା ଜନେ ମନକୁ ଦେଇ। ମୁଁ ନାଚୁଥିବି ଥେଇ ଥେଇ ମୋର ଗାୟକ ଭାଇ, ମୁଁ ନାଚୁଥିବି ଥେଇ ଥେଇ। ହରି ହରି ହରି।
ବାୟା, କଣ ପଚାରିଲୁ?
ଓ। ମା ମରିଛି, ପୁଅ କାଚ କାଡୁଛି,
ମା ମରିଛି, ପୁଅ କାଚ କାଡୁଛି,
ବାପା ତାର ଦାଣ୍ଡରେ ବୁଲୁଛି।
ସତ?
ସତ।
ଗେଲା ଝିଅ, ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସାଗରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସାଗରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଶୁଣେ, ତୋର ଦ୍ୱିତୀୟ ପ୍ରଶ୍ନ ଟିକେ ରହିଥାଉ, ମୁଁ ଟିକେ ଭାରତ ଜାତୀୟ ବିଷୟବସ୍ତୁ ଆଲୋଚନା କରିବି, ତାପରେ ନିଶ୍ଚୟ ଆଲୋଚନା।